ନମସ୍କାର, ଅସଲ କଥାକୁ ସ୍ୱାଗତ। ଆଜିର ଅସଲ କଥାରେ ଅଛି, ଗୁଣୁପୁର ଜିଆଇଟି ବିଶ୍ୱବିଦ୍ୟାଳୟ ଶ୍ରେଷ୍ଠ ସ୍ୱେଚ୍ଛାକୃତ ରକ୍ତଦାନ ୟୁନିଟ୍ ଭାବେ ପୁରସ୍କୃତ। ବିଶ୍ୱବିଦ୍ୟାଳୟରେ ଖୁସିର ଲହରୀ। ଜିଆଇଟି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ମହାବିଦ୍ୟାଳୟ ପକ୍ଷରୁ ଛତୁ ଚାଷ ପ୍ରଶିକ୍ଷଣ ଶିବିର। ଏଥର ଆସନ୍ତୁ ଦେଖିବା ବିସ୍ତୃତ ସମାଚାର। ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ଗତ 2022-23 ବର୍ଷରେ ସର୍ବାଧିକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରିଥିବାରୁ ଆଜି ଏହି ସେବା ଯୋଜନା ୟୁନିଟକୁ ଶ୍ରେଷ୍ଠ ରକ୍ତଦାତା ୟୁନିଟ୍ ଭାବେ ସମ୍ମାନିତ କରାଯାଇଛି। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ବିଭାଗର ରାଜ୍ୟ ଜାତୀୟ ସେବା ଯୋଜନା ଶାଖା ପକ୍ଷରୁ ଭୁବନେଶ୍ୱରସ୍ଥିତ ଜୟଦେବ ଭବନଠାରେ ଆୟୋଜିତ ଜାତୀୟ ସେବା ଯୋଜନା ପୁରସ୍କାର ବିତରଣ ଉତ୍ସବରେ ଏହି ସମ୍ମାନ ପ୍ରଦାନ କରାଯାଇଛି। ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର କାର୍ଯ୍ୟକ୍ରମ ଅଧିକାରୀ ଡକ୍ଟର ପ୍ରେମାଂଶୁ ଶେଖର ରଥ ଯୋଗଦେଇ ଏହି ପୁରସ୍କାର ଉଚ୍ଚଶିକ୍ଷା ବିଭାଗ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କଠାରୁ ଗ୍ରହଣ କରିଛନ୍ତି। ଜିଆଇଟି ବିଶ୍ୱବିଦ୍ୟାଳୟକୁ ଏହି ଶ୍ରେଷ୍ଠ ପୁରସ୍କାର ମିଳିଥିବାରୁ ଜାତୀୟ ସେବା ଯୋଜନାର ସ୍ୱେଚ୍ଛାସେବୀ, ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ବିଶ୍ୱବିଦ୍ୟାଳୟର ସଭାପତି ଡକ୍ଟର ସତ୍ୟପ୍ରକାଶ ପଣ୍ଡା, ଉପସଭାପତି ଡକ୍ଟର ଚନ୍ଦ୍ରଧ୍ୱଜ ପଣ୍ଡା, ମହାନିର୍ଦ୍ଦେଶକ ଡକ୍ଟର ଜଗଦୀଶ ପଣ୍ଡା, କୁଳପତି ଡିଏଭିଏନ୍ଏଲ୍ ଶର୍ମା ପ୍ରମୁଖ ସେବା ଯୋଜନାର ସମସ୍ତ ଅଧିକାରୀ ଓ ସ୍ୱେଚ୍ଛାସେବୀମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଇଛନ୍ତି। ଆଜି ସ୍ଥାନୀୟ ଜିଆଇଟି ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ମହାବିଦ୍ୟାଳୟର ଅଡିଟୋରିୟମରେ ଛତୁ ଚାଷ ସମ୍ବନ୍ଧୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଗୁଣପୁର ନିକଟସ୍ଥ ସିରଝୋଳି ପଞ୍ଚାୟତର ଦଶମନ୍ତପୁର ଗ୍ରାମର ଚାରିଗୋଟି ସ୍ୱୟଂ ସହାୟତା ଗୋଷ୍ଠୀ ଭାଗ ନେଇଥିଲେ। ଏହି ଅବସରରେ ଅନୁଷ୍ଠାନର ଡିନ୍ ପ୍ରଫେସର ସନ୍ତୋଷ କୁମାର ପଣ୍ଡା, ପ୍ରଫେସର ମନୋରଞ୍ଜନ ମହାପାତ୍ର, ଆସିଷ୍ଟାଣ୍ଟ ଡିନ୍ ଅଶୋକ କୁମାର ମିଶ୍ର, ଡକ୍ଟର ହରପ୍ରସାଦ ମିଶ୍ର ଏବଂ ପ୍ରଫେସର ଡକ୍ଟର କୈଳାସ ବିହାରୀ ମହାପାତ୍ର ପ୍ରମୁଖ ମଞ୍ଚାସୀନ ହୋଇ ଛତୁ ଚାଷ କରି ନିଜେ କିପରି ସ୍ୱାବଲମ୍ବୀ ହୋଇପାରିବେ, ସେ ନେଇ ମତ ରଖିଥିଲେ। ଅନୁଷ୍ଠାନର ଛତୁ ବିଶେଷଜ୍ଞ ପ୍ରଫେସର ଡକ୍ଟର କୈଳାସ ବିହାରୀ ମହାପାତ୍ର ବିଭିନ୍ନ କିସମର ଛତୁ ଚାଷ ଯଥା ପାଳ ଛତୁ, ଶାମୁକା ଛତୁ, ଦୁଧ ଛତୁ, ବଟନ ଛତୁ କିପରି ମହିଳା ଚାଷୀମାନେ ଏହାକୁ ନିଜର ଜୀବିକା ହିସାବରେ ଆପଣେଇ ପାରିବେ, ସେ ନେଇ ତାଲିମ ପ୍ରଦାନ କରିଥିଲେ। ପରେ ଛତୁ ଉତ୍ପାଦନ କେନ୍ଦ୍ରକୁ ମହିଳା ସଂଘର ମହିଳାମାନେ ପରିଦର୍ଶନ କରି ଚାଷ ପ୍ରଣାଳୀ ଶିଖିଥିଲେ। ଏଥିରେ ବିଭାଗର ଅଧ୍ୟାପିକା ରିନି ସ୍ୱାଇଁ, ମମତା ବେହେରା, ମିତା ମେହେର, ଅଧ୍ୟାପକ ଅନମୋଲ ପଣ୍ଡା, କ୍ଷୀରୋଦ ସାହୁ, ଦୀପକ କୁମାର, ପ୍ରଫେସର, ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ। ଗୁଣପୁରରୁ ରାଧାକୃଷ୍ଣ ପଟ୍ଟନାୟକଙ୍କ ରିପୋର୍ଟ, ଅସଲ କଥା।
ଆଉ ଯେତେବେଳେ ଆପଣମାନେ ସେଠି ଗାଁରେ ନିଜେ କରିବେ, ଆପଣ ସ୍ଥିର କରନ୍ତୁ ଆମେ।